ଆଜିଠାରୁ ଆରମ୍ଭ ହେଲା ଯୁକ୍ତ ଦୁଇ ପରୀକ୍ଷା। 1091 ହଲ୍ରେ ପରୀକ୍ଷା ଦେଉଛନ୍ତି 3,69,537 ଛାତ୍ରଛାତ୍ରୀ। କପି ରୋକିବା ପାଇଁ ସିସିଟିଭି ସହ ସ୍ୱତନ୍ତ୍ର ବ୍ୟବସ୍ଥା। ପାଟନାଗଡ଼ ଡାକ୍ତରଖାନାରୁ ପିଲା ଚୋରି ଘଟଣା। ଚୋରଙ୍କୁ ଧରିବା ବଦଳରେ ଶିଶୁର ପିତାଙ୍କୁ ମାଡ଼ ମାରିଲା ପୋଲିସ। ରାସ୍ତା ଅବରୋଧ କଲା ଜିଲ୍ଲା ଆଦିବାସୀ ସଂଘ। ବାରହା ଫାଶ ହେଲା କାଳ। ବିଦ୍ୟୁତ ତାର ଲାଗି ଜଣେ ମୃତ, ଜଣେ ଗୁରୁତର। ଅଧିକ ଚିକିତ୍ସା ପାଇଁ ଗୁରୁତରଙ୍କୁ ନବରଙ୍ଗପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି। ରାୟଗଡ଼ାରେ ଥମିବାର ନାଁ ଧରୁନି ଗଞ୍ଜେଇ ଚୋରାଚାଲାଣ। ପାଟ୍ରୋଲିଂ ସମୟରେ ପୁଣି 21 କେଜିରୁ ଅଧିକ ଗଞ୍ଜେଇ ଜବତ କଲା ପୋଲିସ, ଜଣେ ଗିରଫ। ବାର୍କର ନୂତନ ନିର୍ଦ୍ଦେଶକ ଭାବେ ନିଯୁକ୍ତ ହେଲେ ବୈଜ୍ଞାନିକ ଅଜିତ କୁମାର ମହାନ୍ତି। ନିଯୁକ୍ତି ସମ୍ପର୍କିତ କ୍ୟାବିନେଟ୍ ଦେଲା ଅନୁମୋଦନ। 3 ବର୍ଷ ସମ୍ଭାଳିବେ କାର୍ଯ୍ୟଭାର। ଏବଂ ଲୋକପାଳ ନିଯୁକ୍ତି ନେଇ ସୁପ୍ରିମକୋର୍ଟଙ୍କ ଶୁଣାଣି। କେନ୍ଦ୍ର ସରକାରଙ୍କୁ ମିଳିଲା 10 ଦିନର ସମୟ। ଅଧ୍ୟକ୍ଷ ଓ ସଦସ୍ୟଙ୍କ ନାମ ସାର୍ବଜନୀନ କରିବା ପାଇଁ ନିର୍ଦ୍ଦେଶ। ନମସ୍କାର, ଦିନ 4ଟା ଖବରକୁ ସ୍ୱାଗତ କରୁଛି ମୁଁ ନିବେଦିତା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜିଠାରୁ ଆରମ୍ଭ ହୋଇଛି ଯୁକ୍ତ ଦୁଇ ପରୀକ୍ଷା। ଏଥର ରାଜ୍ୟରେ 3,69,537 ଜଣ ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପରୀକ୍ଷା ଦେଉଥିବା ବେଳେ ଏଥିପାଇଁ 1091ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ସକାଳ 9ଟା 30 ମିନିଟ୍ରେ ଏକ୍ଜାମିନେସନ ମ୍ୟାନେଜମେଣ୍ଟ ହବ୍ରୁ ପରୀକ୍ଷା କେନ୍ଦ୍ରମାନଙ୍କରେ ପ୍ରଶ୍ନପତ୍ର ଆସି ପହଞ୍ଚିଥିଲା। ପୁରା ସିସିଟିଭି ନଜରରେ ପରୀକ୍ଷା କେନ୍ଦ୍ରଗୁଡ଼ିକ ରହିଥିବା ବେଳେ ମୋବାଇଲ, ସ୍ମାର୍ଟୱାଚ୍ ଏବଂ କାଲକୁଲେଟର ନେବା ବ୍ୟାନ୍ କରାଯାଇଛି। ତେବେ ମ୍ୟାଟ୍ରିକ୍ ପରୀକ୍ଷା ଭଳି ପ୍ରଶ୍ନପତ୍ର ଯେପରି ଭାଇରାଲ ନ ହୁଏ, ସେଥିପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ଓ ପର୍ଯ୍ୟାପ୍ତ ଅବଜର୍ଭର ନିଯୁକ୍ତି ହୋଇଛନ୍ତି। ମାର୍ଚ୍ଚ 30ରେ ଏହି ପରୀକ୍ଷା ଶେଷ ହେବ। ବଲାଙ୍ଗୀର ପାଟଣାଗଡ଼ ଚିକିତ୍ସାଳୟରେ ହୋଇଥିବା ପିଲା ଚୋରି ଘଟଣା ଏକ ଭିନ୍ନ ମୋଡ଼ ନେଇଛି। ଘଟଣାର ବିହିତ କାର୍ଯ୍ୟାନୁଷ୍ଠାନ ଦାବି କରି ଅଭିଯୋଗକାରୀ ଏବଂ ତାଙ୍କ ସମ୍ପର୍କୀୟ ରାସ୍ତା ଅବରୋଧ କରିଥିବା ବେଳେ ଶିଶୁର ପିତା ରୁଦ୍ରମଣି ତାଣ୍ଡିଙ୍କୁ ମାଡ଼ ମାରିଛି ପୋଲିସ। ଫଳରେ ରୁଦ୍ରମଣିଙ୍କୁ ଆହତ ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଏନେଇ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଜିଲ୍ଲା ଆଦିବାସୀ ସଂଘ ରାସ୍ତା ଅବରୋଧ କରି ମଝି ରାସ୍ତାରେ ବସି ରହିଛନ୍ତି, ଯାହାଦ୍ୱାରା ରାସ୍ତାରେ ଗାଡ଼ି ଚଳାଚଳ ଏକ ପ୍ରକାର ଠପ୍ ହୋଇଯାଇଛି। ନବରଙ୍ଗପୁର ପୋଲିସ ଦ୍ୱାରା ଏକ ସେକ୍ସ ରାକେଟ୍ ଠାବ କରାଯାଇଛି। ଏ ଘଟଣାରେ 3 ଜଣ ପୁରୁଷ, ଜଣେ ମହିଳା ଏବଂ 2 ଜଣ ନାବାଳକଙ୍କୁ ପୋଲିସ ଗିରଫ କରି ନବରଙ୍ଗପୁର ପୋଲିସ ଗିରଫ କରିଛି। ନବରଙ୍ଗପୁର ସହରର ରାଜୁ ସାହିର ଏକ ଭଡ଼ା ଘରେ ଏହି ସେକ୍ସ ରାକେଟ୍ ଚାଲୁଥିବା ନେଇ ଗତ 2 ତାରିଖ ଦିନ ବିଶ୍ୱସ୍ତ ସୂତ୍ରରୁ ନବରଙ୍ଗପୁର ପୋଲିସ ଖବର ପାଇ ଭଡ଼ା ଘରେ ଚଢ଼ଉ କରିଥିଲା। ଚଢ଼ଉ ସମୟରେ ଜଣେ ବଙ୍ଗୀୟ ନାବାଳିକାଙ୍କୁ ଉଦ୍ଧାର କରି ପଚରାଉଚରା କରିବା ପରେ ଜୟପୁର ସହରର ପରାବେଢ଼ାରେ ଥିବା ଏକ ଭଡ଼ା ଘରେ ରେଡ୍ କରିଥିଲା। ସେଠାରୁ ଜଣେ ମହିଳା ଓ ସତୀଶ ନାମକ ଜଣେ ପୁରୁଷଙ୍କୁ ପୋଲିସ ଗିରଫ କରିଛି। ଏହି ରାକେଟ୍ରେ କେତେ ଜଣ ସାମିଲ ଅଛନ୍ତି, ସେ ନେଇ ଅଭିଯୁକ୍ତମାନଙ୍କୁ ପଚରାଉଚରା କରୁଛି ପୋଲିସ।
ସେକ୍ସ ରାକେଟ୍ ତ ଠାବ ହେଇଛି 2 ତାରିଖରୁ। 2 ଓ 3 ତାରିଖରେ ଆମର ଠାବ ହେଲା। ଆକ୍ଚୁଆଲି 2 ତାରିଖରୁ ସେ ଝିଅ ଗୋଟେ ଆସିକି ଜୟପୁରରୁ ରହିଥିଲା। ଆଉ ଏଇଟା ଗୋଟେ ଲେଡ଼ି ଆମକୁ ଇନଫର୍ମେସନ୍ ଦେଇଥିଲେ ନବରଙ୍ଗପୁରର। ତାଙ୍କ ଇନଫର୍ମେସନ୍ ଆଧାରରେ ଏସ୍ପିଙ୍କୁ ଆମେ କହିଲୁ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସେ ରାଜୁ ସାହିର ଗୋଟେ ଘରକୁ ଆମେ ରେଡ୍।
ନବରଙ୍ଗପୁରରେ ଅଭାବନୀୟ ଘଟଣା। ବାରହା ଫାଶରେ ପଡ଼ି ଜଣେ ମୃତ, ଜଣେ ଗୁରୁତର। ସୂଚନା ଅନୁସାରେ ଜିଲ୍ଲାର ଗଣ୍ଡାଗୁଡ଼ା ଗାଁର ଦଲିଲ ହରିଜନ ଓ ଲକ୍ଷ୍ମୀ ହରିଜନ ସାଙ୍ଗକୁ ଛାଡ଼ି ଘରକୁ ଫେରୁଥିବା ବେଳେ ଝରିଗୁଡ଼ା ଗଣ୍ଡାଗୁଡ଼ା ରାସ୍ତାରେ ଥିବା ଏକ ମକା ବାଡ଼ରେ ଲାଗିଥିବା ଇଲେକ୍ଟ୍ରିକ୍ ବାରହା ଫାଶରେ ଲାଗିଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ଡାବୁଗାଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ ଦୁଇ ଜଣଙ୍କୁ ନବରଙ୍ଗପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ସେଠାରେ ଦଲିଲ ହରିଜନଙ୍କୁ ମୃତ ଘୋଷଣା କରିଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ ଗୁଆପାଳ ଗାଁ ନିକଟରେ ସଂଘବଦ୍ଧ ଭାବେ ଆକ୍ରମଣରେ ଜଣେ ବ୍ୟକ୍ତି ଗୁରୁତର ହୋଇଛନ୍ତି। ସୂଚନା ଅନୁସାରେ କଦଳୀଗଡ଼ିଆ ଗାଁର ମୁକ୍ତିକାନ୍ତ ଶ କୁପାରୀ ବଜାରକୁ ଘରକୁ ଫେରୁଥିଲେ।
ତେବେ ପୂର୍ବରୁ ଯୋଜନାବଦ୍ଧ ଭାବେ ଗୁଆପାଳ ନିକଟରେ ଲୁଚି ରହିଥିବା ଦୁର୍ବୃତ୍ତମାନେ ମାରଣାସ୍ତ୍ରରେ ଆକ୍ରମଣ କରି ସେଠାରୁ ଫେରାର ହୋଇଯାଇଥିଲେ। ମୁକ୍ତିକାନ୍ତଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ତାଙ୍କୁ ରକ୍ତ ଚୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରି ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଖବର ପାଇ ମେଡିକାଲରେ ଖଇରା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ରାୟଗଡ଼ା ପୋଲିସକୁ ସଫଳତା। ରେଳ ଷ୍ଟେସନରେ ପାଟ୍ରୋଲିଂ କରୁଥିବା ସମୟରେ 21 କେଜି 900 ଗ୍ରାମର ଗଞ୍ଜେଇ ସହ ଜଣଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଜଣକ ଛତିଶଗଡ଼ର ମହାମସୁଦ ଗାଛିପଡ଼ା ଗାଁର ମହମ୍ମଦ ମୋଜାଇଦ କୁରେଶୀ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ବିଶାଖାପାଟଣା ମିଜାମେଦିନୀ ସମତା ଏକ୍ସପ୍ରେସ ଯୋଗେ ଦିଲ୍ଲୀ ଯାଉଥିବା ସମୟରେ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ଗଞ୍ଜେଇର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି।
ଆଜି ତା 6/3/2019 ଏକ ସକାଳ ସମୟରେ GRP IIC S Subhendu Kumar Sabar, SI Alok Kumar Nayak ଏବଂ RPF OC DN Trilok ଏବଂ RPF staff ମିଳିତ ପେଟ୍ରୋଲିଂ କରୁଥିବା ସମୟରେ ରାୟଗଡ଼ା PF number 3ରେ ଜଣେ ବ୍ୟକ୍ତି ଦୁଇଟି ଟ୍ରଲି ବ୍ୟାଗ୍ ନେଇ ସମତା ଗାଡ଼ିରେ ଚଢ଼ୁଥିବାର ପାଇଗଲା ଏବଂ ସେମାନେ ସନ୍ଦେହ ହେବାରୁ ସେଇ ଦୁଇଟି ବ୍ୟାଗ୍କୁ ତଲାସି ନେବାରୁ ଗଞ୍ଜେଇ ଥିବାର।
କୁମ୍ଭୀର ମୁହଁରୁ ଅଳ୍ପକେ ବର୍ତ୍ତିଲେ ଯୁବକ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ରାହ୍ମଣୀ ନଦୀରେ ରାଜପୁର ଗାଁର ଜଣେ ଯୁବକ ଗାଧୋଉଥିବା ବେଳେ କୁମ୍ଭୀର ଆକ୍ରମଣର ଶିକାର ହୋଇଛନ୍ତି। ଆହତ ଯୁବକ ଜଣକ ହେଲେ ଭାଗବତ ରାଉତ। ସେ ଆଜି ସକାଳେ ଗାଁ ନିକଟ ଦେଇ ଯାଇଥିବା ବ୍ରାହ୍ମଣୀ ନଦୀରେ ଗାଧୋଉଥିବା ବେଳେ ତାଙ୍କୁ କୁମ୍ଭୀର ଆକ୍ରମଣ କରିଥିଲା। ଫଳରେ ଆହତ ଅବସ୍ଥାରେ ତାଙ୍କୁ ପ୍ରଥମେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ବନ ବିଭାଗ ପକ୍ଷରୁ କରାଯାଇଥିବା ଘାଟରେ ତାର ଜାଲି ଘେରାଯାଇ ନଥିବା ଯୋଗୁଁ କୁମ୍ଭୀରଟି ପଶି ଆସିଥିବା ଅନୁମାନ କରାଯାଉଛି। ଭାବା ଆଟୋମିକ୍ ରିସର୍ଚ୍ଚ ସେଣ୍ଟର ବା ବାର୍କର ନୂତନ ନିର୍ଦ୍ଦେଶକ ଭାବେ ବୈଜ୍ଞାନିକ ଅଜିତ କୁମାର ମହାନ୍ତିଙ୍କୁ ସରକାର ନିଯୁକ୍ତି କରିଛନ୍ତି। ଗତ 6 ମାସ ହେଲା ଏହି ପଦବୀ ଖାଲି ପଡ଼ିଥିବା ବେଳେ 3 ବର୍ଷ ପର୍ଯ୍ୟନ୍ତ ସେହି ଦାୟିତ୍ୱ ତୁଲାଇବେ ବୋଲି ଜଣାପଡ଼ିଛି। ତେବେ ନିଯୁକ୍ତି ସମ୍ପର୍କିତ କ୍ୟାବିନେଟ୍ ଅଜିତଙ୍କ ନିଯୁକ୍ତିକୁ ଅନୁମୋଦନ ପ୍ରଦାନ କରିଥିବା ବେଳେ ସେ ବାର୍କର ଫିଜିକ୍ସ ଗ୍ରୁପ୍ ନିର୍ଦ୍ଦେଶକ ଭାବେ ନିଯୁକ୍ତି ହୋଇଛନ୍ତି। ଲୋକପାଳ ନିଯୁକ୍ତି ନେଇ ଆଜି ସୁପ୍ରିମକୋର୍ଟ ଶୁଣାଣି କରିଛନ୍ତି। ଏହି ଶୁଣାଣିରେ ଆଟର୍ଣ୍ଣି ଜେନେରାଲ ନିଯୁକ୍ତି ନେଇ ଚୟନ ସମିତି ବୈଠକକୁ 10 ଦିନ ସମୟ ଦେଇଛନ୍ତି। ଏହାସହ ଲୋକପାଳର ଅଧ୍ୟକ୍ଷ, ନ୍ୟାୟିକ ତଥା ଅଣ ସାମ୍ବିଧାନିକ ସଦସ୍ୟଙ୍କ ନିଯୁକ୍ତି ପାଇଁ ତିନୋଟି ନାମରେ ପ୍ୟାନେଲ ପରାମର୍ଶ ପାଇଁ ଆଟର୍ଣ୍ଣି ଜେନେରାଲ ଉଚ୍ଚତମ ନ୍ୟାୟାଳୟକୁ କହିଛନ୍ତି। ତେବେ ମୁଖ୍ୟ ନ୍ୟାୟାଧୀଶ ରଞ୍ଜନ ଗୋଗୋଇଙ୍କ ଖଣ୍ଡପୀଠ ବରିଷ୍ଠ ଓକିଲ ପ୍ରଶାନ୍ତ ଭୂଷଣଙ୍କ ଯାଚିକାକୁ ଖାରଜ କରିଥିବା ବେଳେ ଲୋକପାଳ ଅଧ୍ୟକ୍ଷ ଓ ସଦସ୍ୟଙ୍କ ନାମ ସାର୍ବଜନୀନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦିନ 4ଟା ଖବରରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଫ୍ଲାଏ ଓଭରବ୍ରିଜ୍ ଓ ଟ୍ରେନ୍ ରହିବା ଦାବିରେ ରେଳରୋକ। ଭଦ୍ରକ ଜିଲ୍ଲା ଚରମ୍ପାଠାରେ ଫ୍ଲାଏ ଓଭରବ୍ରିଜ୍ ନିର୍ମାଣ ଏବଂ ପାଞ୍ଚଟି ଦ୍ରୁତଗାମୀ ଟ୍ରେନ୍ ଷ୍ଟେସନରେ ରହିବା ଦାବି ନେଇ ଆଜି ଭଦ୍ରକ କଂଗ୍ରେସ ପକ୍ଷରୁ ରେଳରୋକ କରାଯାଇଛି। ସୂଚନା ଅନୁସାରେ 2 ମାସ ତଳେ କଂଗ୍ରେସ ପକ୍ଷରୁ ଏନେଇ ରେଳରୋକ କରାଯାଇଥିବା ବେଳେ ପାଞ୍ଚଟି ଏକ୍ସପ୍ରେସ୍ ଟ୍ରେନ୍ ରହିବା ନେଇ ରେଳ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିଲା। କିନ୍ତୁ ଏପର୍ଯ୍ୟନ୍ତ ରେଳ ବିଭାଗ ଏହାର ସମାଧାନ କରିନଥିବାରୁ ଆଜି ଚରମ୍ପାଠାରେ ରେଳରୋକ କରାଯାଇଛି। ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ଟେଣ୍ଡର ଏପ୍ରିଲ 5 ମଧ୍ୟରେ କରିବା ସହ 3 ମାସ ମଧ୍ୟରେ ପାଞ୍ଚଟି ଦ୍ରୁତଗାମୀ ଟ୍ରେନ୍ ରହିବା ପ୍ରତିଶ୍ରୁତି ଦେବା ପରେ ରେଳରୋକରୁ ଓହରିଥିଲା ଭଦ୍ରକ କଂଗ୍ରେସ। କେନ୍ଦ୍ରାପଡ଼ା ଜିଲ୍ଲା ଦୌରାଜଜ୍ ପ୍ରଜ୍ଞା ପାଣିଗ୍ରାହୀ ଏକ ବଧୂହତ୍ୟା ଅଭିଯୋଗର ବିଚାର କରି ସ୍ୱାମୀ, ଶ୍ୱଶୁର ଓ ଶାଶୁ ତିନି ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶରେ ଦଣ୍ଡିତ କରିଛନ୍ତି। ସେମାନେ ହେଲେ ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ କଟରାମଲ ଗାଁର ସୁଶାନ୍ତ ମଲ୍ଲିକ, ବାପା ଅଗସ୍ତି ମଲ୍ଲିକ ଓ ମା ମୁକ୍ତା ମଲ୍ଲିକ। ସୂଚନା ଅନୁଯାୟୀ 2014 ମାର୍ଚ୍ଚ 4 ତାରିଖରେ ଜିଲ୍ଲାର ପଟ୍ଟାମୁଣ୍ଡାଇ ଥାନା କଟରାମଲ ଗାଁର ସୁଶାନ୍ତ ମଲ୍ଲିକ କଖାରୁଣୀ ଗାଁର ଅକ୍ଷୟ ମଲ୍ଲିକଙ୍କ ଝିଅ ଲକ୍ଷ୍ମୀଙ୍କୁ ବିବାହ କରିଥିଲେ। ବିବାହର 8 ମାସ ପରେ ଲକ୍ଷ୍ମୀଙ୍କୁ ତାଙ୍କ ଶାଶୁଘର ଲୋକେ ଯୌତୁକ ଦାବି କରି ନିର୍ଯାତନା ଦେବା ସହ ପରେ କିରୋସିନ ଢାଳି ନିଆଁ ଲଗାଇ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଏ ଘଟଣାରେ 3 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବା ପରେ ସେମାନେ ଜାମିନରେ ଆସିଥିଲେ। ପରେ ଏହି ମାମଲାର ବିଚାର କରି କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିବା ସହ ପ୍ରତ୍ୟେକଙ୍କୁ 1000 ଟଙ୍କା ଜରିମାନା ଦଣ୍ଡାଦେଶ ଦେଇଛନ୍ତି। ସେମାନଙ୍କୁ ଆଜି ଜେଲ୍ ପଠାଇ ଦିଆଯାଇଛି। ତେବେ ମୃତ ଲକ୍ଷ୍ମୀଙ୍କ ପକ୍ଷରୁ ସରକାରୀ ଓକିଲ ସଞ୍ଜୟ ଜେନା ମାମଲାର ପରିଚାଳନା କରୁଥିଲେ।
ST case 106/2013, offence under section 302, 34 ଆଇପିସିରେ ଆଜି 3 ଜଣ ମୁଦାଲାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି ଏବଂ ତାକୁ ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଶୁଣାଣି ଆଜି ଥିଲା, ଶୁଣାଣି କରିଛନ୍ତି ଏବଂ ତାଙ୍କୁ ଆଜୀବନ କାରାଦଣ୍ଡ ଦଣ୍ଡିତ କରାଯାଇଛି।
କଟକ ବାଦାମବାଡ଼ିଠାରେ ଯୁବକଙ୍କୁ ଏସ୍ପି ମାଡ଼ ମାରିଥିବା ଘଟଣାରେ ଡିଜିପି ଏନେଇ ମତ ରଖିଛନ୍ତି। ସୂଚନା ଅନୁସାରେ ଯୁବକ ଜଣକ ମଦ ବିରୋଧୀ ଆନ୍ଦୋଳନ କରୁଥିବା ବେଳେ ଏସ୍ପି ସରିଫ ଉଦ୍ଦିନ ତାଙ୍କୁ ମାଡ଼ ମାରିଥିଲେ। ଫଳରେ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଡିଜିପି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା ନିଜର ମତ ରଖିଛନ୍ତି। ଯଦି କୌଣସି କର୍ମଚାରୀ ଆଇନ ହାତକୁ ନେଇ ସାଧାରଣ ଜନତାଙ୍କୁ ଆଘାତ କରନ୍ତି, ତେବେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସମସ୍ତ ରେଞ୍ଜର ଆଇଜି, ଡିଆଇଜି ଏବଂ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ମହାନିର୍ଦ୍ଦେଶକ କହିଛନ୍ତି।
ଦେଖନ୍ତୁ, ପୁଲିସର ବର୍ତ୍ତମାନ ଯଦି କିଛି ହାଇ ହ୍ୟାଣ୍ଡେଡନେସ୍ ଦେଖାଯାଉଛି, ପୁଲିସ ତାଙ୍କର ଦାୟିତ୍ୱ ଫର୍ମଲି କରିବା କଥା, ପୁଲିସ ତାଙ୍କର ଦାୟିତ୍ୱ ଫିୟରଲେସଲି କରିବା କଥା। ଯଦି କିଛି ଏମିତି ଇଣ୍ଡିଭିଜୁଆଲ ଆଇନକୁ ନିଜେ ହାତରେ ନେଇକରି ଯଦି ସେମାନେ ଫିଜିକାଲ ଅସଲ୍ଟ କରୁଛନ୍ତି, ମୁଁ ଗୋଟେ ଦୁଇଟା ଭିଡ଼ିଓ ଦେଖିଛି, ସେଇ ପ୍ରକାରର ପୁଲିସ ପର୍ସନାଲ, ପୁଲିସ ଅଫିସର୍ସ ମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସବୁ ରେଞ୍ଜ ଡିଆଇଜି, ଆଇଜି।
ସେ ଯେହେତୁ ଆଇନ ଶୃଙ୍ଖଳା ପରିସ୍ଥିତି ଦାୟିତ୍ୱରେ ଥିଲେ, ତେଣୁ ସେ କେଉଁ ପରିସ୍ଥିତିରେ ହାତ ଉଠେଇଛନ୍ତି, କ'ଣ ପାଇଁ ହାତ ଉଠେଇଛନ୍ତି, ସେଟାକୁ ଗୋଟେ ଇନକ୍ୱାରି ହେବା ଦରକାର। ଯଦି ସେ ଭୁଲରେ ତାଙ୍କ ଉପରୁ ହାତ ଉଠେଇଥିବେ, ଯାହା ଉପରକୁ, ଯେଉଁ ବ୍ୟକ୍ତିଙ୍କ ଉପରୁ ହାତ ଉଠେଇଛନ୍ତି, ତ ତାଙ୍କୁ ତାଙ୍କ ବିଭାଗୀୟ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
କଟକ ଜିଲ୍ଲା ବାଙ୍କି ଉପଖଣ୍ଡରେ ଇଭିଏମ୍ ଓ ଭିଭିପ୍ୟାଟ୍ ସଚେତନତା ରଥ ଉଦ୍ଘାଟିତ ହୋଇଯାଇଛି। ସ୍ଥାନୀୟ ଉପଜିଲ୍ଲାପାଳ ଅରୁଣ କୁମାର ବିଶ୍ୱାଳ ଏହାକୁ ଉଦ୍ଘାଟନ କରିଥିବା ବେଳେ ଏହି ଉତ୍ସବରେ ବାଙ୍କି ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କ ସହ ବ୍ଲକର ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ତେବେ ରଥକୁ ବାଙ୍କି ଉପଖଣ୍ଡର ସମସ୍ତ ଗାଁ ଓ ପୌର ପରିଷଦ ଭ୍ରମଣ କରାଯାଇ ଲୋକଙ୍କୁ ସଚେତନ କରାଯିବା ସହ ଭୋଟରମାନଙ୍କୁ ଇଭିଏମ୍ ଓ ଭିଭିପ୍ୟାଟ୍ ଉପରେ ଡେମୋ ପ୍ରଦର୍ଶନ କରାଯାଇଥିଲା। ସେପଟେ କଟକ ଚୌଦ୍ୱାରରେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ଇଭିଏମ୍ ଓ ଭିଭିପ୍ୟାଟ୍ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଯାଇଛି। ଏନେଇ ଚୌଦ୍ୱାର ପୌରପାଳିକା ପକ୍ଷରୁ ଏକ ଟିମ୍ ଗଠନ କରାଯାଇଥିବା ବେଳେ ୱାର୍ଡ ଅନୁଯାୟୀ ସ୍କୁଲମାନଙ୍କରେ ଜନସାଧାରଣଙ୍କୁ ଭିଭିପ୍ୟାଟ୍ ଉପରେ ପ୍ରଶିକ୍ଷଣ ଦିଆଯାଉଛି। ସାଧାରଣ ନିର୍ବାଚନ ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ଗାଁକୁ ଗଲା ଇଭିଏମ୍ ଓ ଭିଭିପ୍ୟାଟ୍ ସଚେତନ ରଥ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଜିଲ୍ଲାପାଳ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ ସଚେତନ ଗାଡ଼ିକୁ ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଛନ୍ତି। ଏହି ସଚେତନତାର ରଥ ଜିଲ୍ଲାର କଙ୍କଡ଼ାହାଡ଼, ଭୁବନ, କାମାକ୍ଷାନଗର ଓ ପରଜଙ୍ଗ ବ୍ଲକର ବିଭିନ୍ନ ଗାଁକୁ ଯାଇ ଲୋକଙ୍କୁ ଭୋଟ ବିଷୟରେ ସଚେତନ କରାଇବ। ଏହି କାର୍ଯ୍ୟକ୍ରମରେ କାମାକ୍ଷାନଗର ବିଡିଓ ଜ୍ୟୋତିଶଙ୍କର ସାହୁ, ଆରପିଏମ୍ପି ସମ୍ପାଦକ ରବିନାରାୟଣ ସାହୁଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ରାଜନଗରରେ ବିଜେପିର ଗୋଷ୍ଠୀ କନ୍ଦଳ ତୀବ୍ର ରୂପ ଧାରଣ କରିଛି। ମଦନପୁରଠାରେ ବିଜେପିର ଅନ୍ୟ ଏକ ଗୋଷ୍ଠୀ ଶକ୍ତି ପ୍ରଦର୍ଶନ କରିବା ସହ ପୂର୍ବତନ ବିଧାୟକ ଅଲେଖ ଜେନା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ରାଜ୍ୟ ବିଜେପି ମୁଖପାତ୍ର ଏବଂ ଆଶାୟୀ ପ୍ରାର୍ଥୀମାନେ ବର୍ଷିଛନ୍ତି। ତେବେ ଅଲେଖଙ୍କୁ ଟିକେଟ୍ ଦିଆଗଲେ ରାଜନଗର ବିଜେପି ବିରୋଧ କରିବ ବୋଲି ବିଜେପି ରାଜ୍ୟ ମୁଖପାତ୍ର କହିଛନ୍ତି।
କୌଣସି ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କୁ ଆଜି ପର୍ଯ୍ୟନ୍ତ ଅଣଦେଖା କରିଚାଲିଛନ୍ତି। ତାଙ୍କୁ ଗ୍ରୁପିଜିଂ ସିଷ୍ଟମରେ ତାଙ୍କୁ ତାଙ୍କ ଦଳକୁ ଚଲେଇ ରଖିବା, ତାଙ୍କ ଆୟତ୍ତ ରଖିବା ପାଇଁ ଚାହୁଁଛନ୍ତି। ଏଠି ୱାନ୍ ମ୍ୟାନ୍ ହେବାକୁ ଚାହୁଁଛନ୍ତି। ତେଣୁ ଆମେ ଏହାକୁ ଦୃଢ଼ ପ୍ରତି ମାନେ ନିନ୍ଦା କରୁଛୁ।
ଏଇଟା ବନ୍ଧୁ ମିଳନ ଆମର ହେଉଛି। ବିଜେପି କାର୍ଯ୍ୟକର୍ତ୍ତା ସବୁ କର୍ମୀମାନେ ଆସିଛନ୍ତି। ତାଙ୍କର ବନ୍ଧୁ ମିଳନ ହେଉଛି। ଆମେ କେମିତି ଆଗେଇବୁ, କେମିତି ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତ ହେବୁ, ତା ପାଇଁ ରାଜନଗର ନିର୍ବାଚନ ମଣ୍ଡଳୀ ଏଇଟା ବନ୍ଧୁ ମିଳନ ହେଉଛି।
ଆମର କେନ୍ଦ୍ର ମନ୍ତ୍ରୀ ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ ଭାବରେ ରାଜନଗର ଉପରେ ଲଦି ଦେଉଛନ୍ତି, ପଟ୍ଟାମୁଣ୍ଡେଇର ଏମ୍ଏନ୍ ହାଇସ୍କୁଲ ପଡ଼ିଆକୁ ଏକ ସଭାରେ ଆସିକିରି ପଟ୍ଟାମୁଣ୍ଡେଇ କଲେଜରେ ଏବଂ ପ୍ରଜ୍ଞାନନ୍ଦଜୀଙ୍କ ଆଶ୍ରମରେ ତାଙ୍କୁ ପ୍ରାର୍ଥୀ କରିବା ପାଇଁ ଯେଉଁ ନିଷ୍ପତ୍ତି ଶୁଣେଇଲେ ଏବଂ ସିଏ ମନମୁଖୀ।
ସିଗାରେଟ ଟଣାକୁ କେନ୍ଦ୍ର କରି ଆକ୍ରମଣ। ବାଲେଶ୍ୱର ସହଦେବଖୁଣ୍ଟା ଅନ୍ତର୍ଗତ ଶୋଭାରାମପୁରଠାରେ ସିଗାରେଟ ଟଣାକୁ କେନ୍ଦ୍ର କରି ଯୁବକଙ୍କୁ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ସୂଚନା ଅନୁସାରେ ଗତକାଲି ସନ୍ଧ୍ୟା ସମୟରେ ଶୋଭରାମପୁର ଛକ ନିକଟରେ ଥିବା ପାନ ଦୋକାନରେ ଦିଲ୍ଲୀପ କୁମାର ନାମକ ଜଣେ ଯୁବକ ସିଗାରେଟ ଟାଣୁଥିଲେ। ପରେ ଅନ୍ୟ ଜଣେ ଯୁବକ ସେଠାକୁ ଆସି କାହିଁକି ସିଗାରେଟ ଟାଣୁଛୁ ବୋଲି ଦିଲ୍ଲୀପଙ୍କୁ କହିଥିଲେ। ପରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ଲାଗିବା ପରେ ଯୁବକ ଜଣକ ହଠାତ୍ ସେଠାରୁ ପଳାଇ ଯାଇଥିଲେ ଏବଂ କିଛି ସମୟ ପରେ ଯୁବକ ଜଣକ ତାଙ୍କ 6 ଜଣ ସହଯୋଗୀଙ୍କୁ ସାଙ୍ଗରେ ଆଣି ଭୁଜାଲିରେ ଦିଲ୍ଲୀପଙ୍କୁ ଆକ୍ରମଣ କରିବାରୁ ସେ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ଦିଲ୍ଲୀପଙ୍କୁ ହସ୍ପିଟାଲକୁ ନେବା ସହ ପୋଲିସକୁ ଖବର ଦେଇଥିଲେ। ସେଠାରେ ଦିଲ୍ଲୀପଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଦିନ 4ଟା ଖବରରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ସ୍ୱାଗତ। ପଶ୍ଚିମ ଓଡ଼ିଶାର 30ଟି ବିଧାନସଭା ଏବଂ 5ଟି ଲୋକସଭା ଆସନରେ ପ୍ରାର୍ଥୀ ଦେବା କୋଶଳ ଜନତା ଦଳ। ଏନେଇ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ରୟାଲ ହୋଟେଲଠାରେ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କୋଶଳ ଜନତା ଦଳର ସଭାପତି ବୈଦ୍ୟନାଥ ମିଶ୍ର। ନିର୍ବାଚିତ ପ୍ରତିନିଧିମାନେ ସ୍ଥାନୀୟ ପ୍ରସଙ୍ଗକୁ ଠିକ୍ ଭାବରେ ବିଧାନସଭାରେ ଉପସ୍ଥାପନ କରିପାରୁନଥିବାରୁ ଦଳ ସେଥିପାଇଁ ଗଠନ ହୋଇଛି ବୋଲି ସଭାପତି କହିଛନ୍ତି। ଏହାସହ ଗାନ୍ଧୀ ଜୟନ୍ତୀ ଦିନଠାରୁ କୋଶଳ ମୁକ୍ତି ରଥ ବୁଲୁଥିବା କଥା କହିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ସୁନ୍ଦରଗଡ଼ ଜିଲ୍ଲା ସଭାପତି ଜିତେନ୍ଦ୍ର ଶର୍ମା, ଦଳର ମୁଖପାତ୍ର ସୁରମା ମିଶ୍ରଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ନିର୍ବାଚନ ମଣ୍ଡଳୀର ରାଜ୍ୟ ରାଜନୀତିରେ ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଏବେ ଏହି ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ମତା ଦେଖାଦେଇଛି। ଭୂମିପୁତ୍ର ସ୍ୱାଭିମାନ ମଞ୍ଚ ପକ୍ଷରୁ ଆଞ୍ଚଳିକ ନେତୃତ୍ୱ ସମ୍ପର୍କରେ ଦାବି କରି ଏକ ସାମ୍ବାଦିକ ସମ୍ମିଳନୀ ନନ୍ଦିଘୋଷ ଭବନରେ ଅନୁଷ୍ଠିତ ହୋଇଯାଇଛି। ଯୁବନେତା ନନ୍ଦିଘୋଷ ବାରିକ ଓ ବରିଷ୍ଠ ନେତା ରବୀନ୍ଦ୍ର ପରିଡ଼ାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସମାଜସେବୀ ଭିକାରୀ ସାହୁ, ରାଇମୋହନ ପଟ୍ଟନାୟକ, ଅଜୟ ସାହୁ, ସଚିବ ପଟ୍ଟନାୟକଙ୍କ ସହ ବହୁ ସଂଖ୍ୟାରେ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। 2019 ନିର୍ବାଚନକୁ ନେଇ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ବିଜେଡିର ୱାର୍ଡ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏନେଇ କୋଦଳା ଏନ୍ଏସିର ବିଜେଡି ସଭାପତିଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ଡାକବଙ୍ଗଳା ପଡ଼ିଆରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର ବିଜେଡି ସଭାପତି ଯୋଗଦେଇ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବା ସହ କେନ୍ଦ୍ର ସରକାରଙ୍କ ମାରଣ ନୀତି ଉପରେ ବର୍ଷିଥିଲେ। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ଉପସଭାପତି, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା, ଛତ୍ରପୁର ପୂର୍ବତନ ବିଧାୟକ ଓ ଅନ୍ୟାନ୍ୟ ରାଜନେତା ଏବଂ ହଜାର ହଜାର କର୍ମୀ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣା ଷ୍ଟେସନରେ ବୁଧବାର ଅଟକିଲା ଧଉଳି ଏକ୍ସପ୍ରେସ୍। ଦୀର୍ଘ ଦିନର ଦାବି ପୂରଣ ହେବା ନେଇ ଖୁସି ବ୍ୟକ୍ତ କରିଛନ୍ତି ସିମୁଳିଆ ଖଇରା ନାଗରିକ ମଞ୍ଚ ଓ ସ୍ଥାନୀୟ ଜନସାଧାରଣ। ଗତ ବୁଧବାର ଦିନ 10ଟା 15 ମିନିଟ୍ ସମୟରେ ଧଉଳି ଏକ୍ସପ୍ରେସ୍ ମାର୍କୋଣା ଷ୍ଟେସନରେ ପହଞ୍ଚିବା ପରେ ଟ୍ରେନ୍କୁ ପତାକା ଦେଖାଇ ସ୍ୱାଗତ କରାଯିବା ସହ ପୂଜାର୍ଚ୍ଚନା କରାଯାଇଥିଲା। କଟକ ନୂଆବଜାର ଗୋପାଳକୃଷ୍ଣ ଗୋଶାଳା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଗୋଶାଳା ମହାମନ୍ତ୍ରୀ ଗଣେଶ ପ୍ରସାଦ କାଣ୍ଡୋଇ ଆସନ୍ତା 9 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଶ୍ରୀରାମ କଥା ଏବଂ 1,25,000 ପାର୍ଥିବ ଶିବଲିଙ୍ଗ ନିର୍ମାଣ ମହାଯଜ୍ଞ ଆୟୋଜନ ହେବ ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲିବ ବୋଲି ମଧ୍ୟ ଜଣାଇଛନ୍ତି।
अपना यहाँ पे मेन कार्यक्रम भव्य राम कथा का है, जो 9 तारीख से 17 तारीख तक यहाँ होने वाली है। शाम को 7 बजे से 3 बजे से 7 बजे तक का इसका टाइम रखा गया है, लेकिन पर्टिकुलरली 17 तारीख को इसका टाइमिंग जो है 9 से 1 बजे तक का है।
ଯାଜପୁର ଜିଲ୍ଲା ବ୍ଲକ ପରିସରରେ ସ୍ଥାୟୀ ଲୋକ ଅଦାଲତର ଶୁଭ ଉଦ୍ଘାଟନ କରାଯାଇଛି। ହାଇକୋର୍ଟର ମାନ୍ୟବର ବିଚାରପତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଦାଲତକୁ ଉଦ୍ଘାଟନ କରିଛନ୍ତି। ଏହି ଅଦାଲତରେ ବିଜୁଳି ଶକ୍ତି ଓ ଜଳ ଯୋଗାଣ ବ୍ୟବସ୍ଥା, ପରିମଳ ବ୍ୟବସ୍ଥା, ଶିକ୍ଷା, ଗୃହ ବ୍ୟବସ୍ଥା, ବ୍ୟାଙ୍କ ଅନୁଷ୍ଠାନ ଓ ଆର୍ଥିକ ସମ୍ବନ୍ଧୀୟ ସେବା, ଆଧାର କାର୍ଡ, ବାର୍ଦ୍ଧକ୍ୟ ଭତ୍ତା ପ୍ରଭୃତି ସମସ୍ୟାର ସମାଧାନ କରାଯିବ ବୋଲି ଜଣାପଡ଼ିଛି। ଏହି ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ଅତିରିକ୍ତ ଦୌରା ଜଜ୍ ସମେତ ଜିଲ୍ଲାପାଳ ଓ ଜିଲ୍ଲା ଜଜ୍ କୋର୍ଟର ସମସ୍ତ ସେକ୍ସନ ଜଜ୍ମାନେ ଉପସ୍ଥିତ ଥିଲେ। ଚାଷୀଙ୍କ ପାଇଁ ଦାଉ ସାଜିଲା ଅଦିନିଆ କାଳବୈଶାଖୀ, ଯାହାର ପ୍ରଭାବରେ କଟକ ଜିଲ୍ଲା ବାଙ୍କି ଉପଖଣ୍ଡରେ ବ୍ୟାପକ ପରିବା ଚାଷ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। କାଳବୈଶାଖୀ ଯୋଗୁଁ ବାଙ୍କି ଅଞ୍ଚଳରେ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ବୃଷ୍ଟି ହୋଇଥିବାରୁ ବିଶେଷ କରି ମହାନଦୀ ଅଞ୍ଚଳରେ ବହୁ ଚାଷୀଙ୍କ ଫସଲ ନଷ୍ଟ ହୋଇଛି। ଧାର କରଜ କରି ଫସଲ କରିଥିବା କରବର, ହରିରାଜପୁର, ଶିମିଳିପୁର, ମକୁନ୍ଦପୁର ଓ ଚାରିଘର ଗାଁରେ ବିଶେଷ କ୍ଷୟକ୍ଷତି ହୋଇଛି। ଏନେଇ କ୍ଷତିଗ୍ରସ୍ତ ଚାଷୀଙ୍କୁ କୃଷି ବିଭାଗ ପକ୍ଷରୁ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହୋଇଛି।
ଯେଉଁ କୋବି, ଲଙ୍କା, ଟମାଟୋ, କଖାରୁ, ବିନି ସବୁ, ବିରି, ଯେଉଁ ମୁଗ, କୋଳଥ, ବିରି ସବୁ, ବୁଟ ଆଦିକି ସବୁ ନଷ୍ଟ ହୋଇଯାଇଛି। ଏଇମତ ଅବସ୍ଥାରେ କୁଆପଥର ମାଡ଼ରେ ବହୁତ କ୍ଷୟକ୍ଷତି ହେଇଯାଇଛି। ବହୁତ କରଜ ବାରଜ ଧାର ଉଧାର କରିକି ସବୁ କିଆରି ବାରି କରିଥିଲୁ।
ଶେଷରେ ପୁଣି ଥରେ ହେଡଲାଇନ୍ସ। ଆଜିଠାରୁ ଆରମ୍ଭ ହେଲା ଯୁକ୍ତ ଦୁଇ ପରୀକ୍ଷା। 1091 ହଲ୍ରେ ପରୀକ୍ଷା ଦେଉଛନ୍ତି 3,69,537 ଛାତ୍ରଛାତ୍ରୀ। କପି ରୋକିବା ପାଇଁ ସିସିଟିଭି ସହ ସ୍ୱତନ୍ତ୍ର ବ୍ୟବସ୍ଥା। ପାଟନାଗଡ଼ ଡାକ୍ତରଖାନାରୁ ପିଲା ଚୋରି ଘଟଣା। ଚୋରଙ୍କୁ ଧରିବା ବଦଳରେ ଶିଶୁର ପିତାଙ୍କୁ ମାଡ଼ ମାରିଲା ପୋଲିସ। ରାସ୍ତା ଅବରୋଧ କଲା ଜିଲ୍ଲା ଆଦିବାସୀ ସଂଘ। ବାରହା ଫାଶ ହେଲା କାଳ ବିଦ୍ୟୁତ ତାର ଲାଗି ଜଣେ ମୃତ, ଜଣେ ଗୁରୁତର। ଅଧିକ ଚିକିତ୍ସା ପାଇଁ ଗୁରୁତରଙ୍କୁ ନବରଙ୍ଗପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି। ରାୟଗଡ଼ାରେ ଥମିବାର ନାଁ ଧରୁନି ଗଞ୍ଜେଇ ଚୋରାଚାଲାଣ। ପାଟ୍ରୋଲିଂ ସମୟରେ ପୁଣି 21 କେଜିରୁ ଅଧିକ ଗଞ୍ଜେଇ ଜବତ କଲା ପୋଲିସ, ଜଣେ ଗିରଫ। ବାର୍କର ନୂତନ ନିର୍ଦ୍ଦେଶକ ଭାବେ ନିଯୁକ୍ତ ହେଲେ ବୈଜ୍ଞାନିକ ଅଜିତ କୁମାର ମହାନ୍ତି। ନିଯୁକ୍ତି ସମ୍ପର୍କିତ କ୍ୟାବିନେଟ୍ ଦେଲା ଅନୁମୋଦନ। 3 ବର୍ଷ ସମ୍ଭାଳିବେ କାର୍ଯ୍ୟଭାର। ଏବଂ ଲୋକପାଳ ନିଯୁକ୍ତି ନେଇ ସୁପ୍ରିମକୋର୍ଟଙ୍କ ଶୁଣାଣି। କେନ୍ଦ୍ର ସରକାରଙ୍କୁ ମିଳିଲା 10 ଦିନର ସମୟ। ଅଧ୍ୟକ୍ଷ ଓ ସଦସ୍ୟଙ୍କ ନାମ ସାର୍ବଜନୀନ କରିବା ପାଇଁ ନିର୍ଦ୍ଦେଶ। ଦିନ 4ଟା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyabtv.in। ନମସ୍କାର।